ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ମୋ ଭିଡ଼ିଓ ଏମିତି ଦେଖୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ବସିବା, ଦେଖିବା। ଗୁଗୁଲି ପାଗିଳି ବସିକି ପାଠ ପଢ଼ୁଛନ୍ତି, ଦେଖିପାରୁଥିବେ। ଖେଲୁଛୁ, ପାଠ ପଢ଼ି ହବନି କି? ହବନି କ'ଣ ପାଇଁ? ହବନି ଆଉ। ଆମ ପାଗଲି ଆଉ ତା ସାଙ୍ଗ ବସି ପାଠ ପଢ଼ୁଛନ୍ତି। ଗୁଗୁଲି ତାର ପଢ଼ିଲାନି, ଖାଲି କ'ଣ କେତେ ପଞ୍ଜା ଲେଖିଲୁଣୁ? 10 ପଞ୍ଜା। କ'ଣ ଲେଖିଲୁଣି ମା? ଏବେ ଆଲୋ, ସ୍ଲେଟଟା ଭାଙ୍ଗିଗଲା କେମିତି ଗୁଲୁ? ସାଙ୍ଗ ଭାଙ୍ଗିଦେଲା, ସାଇନ ଭାଙ୍ଗିଦେଲା। ହଁ, ତୁ କେମିତି ଲେଖିବୁଲୋ ପୁଣି ଅ ଆ?
ବାପା ଆଣିବେ।
ବାପା ଆଣିବେ। ଦେଖନ୍ତୁ, ଅଙ୍ଗନବାଡ଼ି ଯାଇଥିଲା, ତା ସ୍ଲେଟକୁ ଦିଫାଳ କରୁଛନ୍ତି, ଆଉ ଫାଳଟା କୁଆଡ଼େ ଗଲା ଲୋ ମା? ତା ବେଗରେ ବସିଛି। ପାଠ ପଢ଼ୁନି ଜମାରୁ, ଟିକେ ପଢ଼ିଦେଲା, ପଢ଼ିଦେଇକି ସ୍ଲେଟ୍ ଧରିକି ପକେଇଲା। ସେ ସେଇଠି ପକେଇ ଦେଇଛି ନା କ'ଣ? ବେଗଟାକୁ ପକେଇ ଦେଇଛି, ସ୍ଲେଟକୁ ଆଜି ଦିଫାଳ କରିଦେଇଛି। କିଏ ସାଇନ କିଏ ତାଙ୍କ ଅଙ୍ଗନବାଡ଼ିରେ ଭାଙ୍ଗି ଦେଇଛି। କହୁଛି ଆଉ କହୁଛନ୍ତି ଆଉ ଗୋଟେ ବାପା ଫୋପାଡ଼ିନି, ପାଠ ପଢ଼ନ୍ତି। ଆଉ ଯାତ୍ରା ଯିବୁନ କିଲୋ ମା? ହିଙ୍ଗୁଳା ହେଲାଣି, ହିଙ୍ଗୁଳା ଯାତ୍ରା ଯିବୁନୁ? ଏଇନା ନୁହେଁ, ହଁ, କାଲିଠୁ ହେଲାଣି ବା। ବାପା କାଲି ଯାଇଥିଲେ। କଳସ ବୁଡ଼ା ହେଲା। ଏଇ ନା, ଏଇନା କ'ଣ, କାଲିକି ଯିବା ଦେଖିବା। ଆଉ କାଲି କଳସ ବୁଡ଼ା ହେଲା। ସଞ୍ଜବେଳୁ ବାହାରିକି କହିଲା ମୁଁ ଜିମି ଜିମି, ଦେଖିଲା ବେଳକୁ ଶୋଇ ପଡ଼ିଲା। ତା ବାପା କାଲି 10:30 କି 11ଟା ଖଣ୍ଡ ବେଳକୁ ପଳେଇଲେ, ଗୋଟେ ଛୁଆଟାକୁ ନେଲେନି। ମୁଁ ଯାଇନି।
ତମେ ଯିବ ନା କାଲି?
ହୁଁ, ମୁଁ କାଲି ଯିବି।
ବୁଢୀ ପିଲା ଯିବେ ଆଜି।
ବୁଢ଼ୀ ପିଲା?
ହଁ, ବୁଢୀ ପିଲା ଯିବେନି?
ଯିବେ। କହୁଛି ବୁଢ଼ୀ ପିଲା ଯିବେନି। ଆଉ ଯାତ୍ରା ଯିବୁ ନା? ଯାତ୍ରା ପାଠ
ବୁଲି ଯିବେ ବୁଢୀ ପିଲା।
ହ୍ୟାଲୋ।
ହଁ।
ଆଉ ଯାତ୍ରା କାଲି ତା ବାପା ସଞ୍ଜବେଳୁ ଲାଗିଲା ଯିବ ଯିବ ବୋଲି, ଦେଖିଲା ବେଳକୁ ଶୋଇ ପଡ଼ିଲା। ତା ବାପା କାଲି ଗଲେ 10:30 ଖଣ୍ଡେ, କଳସ ବୁଡ଼ା ହଉଥିଲା, ଶଙ୍ଖଚିଲା ତରାପୁର ଦେଖିକି ଆସିଲେ। କାଲିକି ଯିବା ନା କ'ଣ କହୁଛୁ ନା?
ନା, ଆମେ ତୋଳି ପଡ଼ିଲେ। ଝିଅ କହୁଛି ମୁଁ ଆଜି ଯିବି। ମାମା ମାମା।
ଓ ଓ କଣ?
ଏଇଟା ସୁନୀଲ ଭାଇର।
ମା, କେତେ ଶିଖିଗଲୁଣୁ ମା ପାଠ?
ଅ ଆ ଆତେ ଯୋଗେ ଗତ ଗୋ ଏ ଐ।
କଣ ହର୍ଷ ଦୀର୍ଘ ପଦର ଏ ଐ ପଳେଇଲା?
ହଁ।
ହଁ, ଜମା ପାଠ ପଢୁନି। ଆଉ ଆମର ଏଠି ମାନେ ହିଙ୍ଗୁଳା ଯାତ୍ରା ହେଲାନି ଶଙ୍ଖଚିଲା ତରଫରୁ, କାଲିଠୁ କଳସ ପଡ଼ିଲା। ହବ ଏଇଠି 6-7 ଦିନ। ଇଏ ତାଙ୍କର ଗାଡ଼ି ଟିକେ ଖରାପ ହେଇଛି, ଗାଡ଼ି ଟିକେ କ'ଣ ବାଗେଇବେ କହିଲେ, ମୁଁ ଏ ପାଇଁ ଦୋକାନ ଆସିଲି। ଗୁଗୁଲୁ ଟିକେ ପଢ଼େଇଲି, ଖାଲି ପଢ଼ିଲା ଅଳ୍ପ କି ପଢ଼ୁନି ଟୋଟାଲି। ଆଉ ଦୋକାନରେ ଆସି ଟିକେ ବସିଲି, ସେ ତାଙ୍କ ଗାଡ଼ି ଅଛି, ଟିକେ ଗାଡ଼ି ବାଗେଇଦେବେ। ହିଙ୍ଗୁଳା ଯାତ୍ରା ହେଲାଣି ତରାପୁର ଶଙ୍ଖଚିଲା, କାଲିଠୁ ପାଟି ପଡ଼ିବ। ଏଠି ଆସୁଛନ୍ତି ବୋଧେ ସ୍ୱର୍ଣ୍ଣମହଲ ଆସୁଛି ତରାପୁର, ଆଉ ଶଙ୍ଖଚିଲାରେ ଆସୁଛି ପାଟି ବୋଧେ ତୁଳସୀ। ଦେଖିବା, ଯିବା ଗୋଟେ ରାତି ଦେଖିବା, ସେ ଗାଡ଼ି ବାଗୁଛନ୍ତି।
ଭାରି ସାହସ ନା।
ମା ମତେ କହୁଛି ଯାଇଛି ବୋଲି ଏଠି ଠିଆ ହେବି, ମୁଁ ଆସି ପଳେଇଲି।
ମୁଣ୍ଡ କଲର କରିଥିଲି ବୋଲି କଥା ହେଇଥିଲା।
ମୁଁ ବା ସେଇ କଥା କହୁଥିଲି।
କହିଲା ବା, କହିଲା ଯଦି ଦେଖିଲେ କଥା ହବ ସାଙ୍ଗେ ଥଣ୍ଡା ମେଡ଼ିସିନ ଖାଇଦେବ।
ମାମା।
ନହେଲେ ଏଇ ନା ଲୋକ ପୁରା ପାଚିଗଲା ମାନେ ଚମଡ଼ା।
ହେଲା। ହୁଁ, ଗରମ ହଉଛି, ଥଣ୍ଡା ଲାଗୁଛି ତ। ଘଡ଼ ବାପା କୁଆଡ଼େ ଗଲେ କି?